ଖଣ୍ଡପଡା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ସ୍ୱତନ୍ତ୍ର ବୈଠକ ଏବଂ ମତଦାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିବା 10 ଜଣ କାଉନସିଲରମାନଙ୍କ ମଧ୍ୟରୁ 9 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥିବା ବେଳେ ଖଣ୍ଡପଡ଼ା ଏନ୍ଏସିର 13 ଜଣ କାଉନସିଲରମାନଙ୍କ ମଧ୍ୟରୁ 3 ଜଣ ଓ ଅଧ୍ୟକ୍ଷା ଅନାସ୍ଥା ଭୋଟ ଗ୍ରହଣ ବେଳେ ଅନୁପସ୍ଥିତ ଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ବୈଠକ ଓ ମତଦାନରେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ପ୍ରିଜାଇଡିଂ ଅଫିସର ଭାବେ ଦାୟିତ୍ୱ ତୁଲାଇଥିଲେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିବା ନେଇ ସୂଚନା ମିଳିଥିବା ଉପଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ କୁମାର ଧଳ କୋର୍ଟରେ ମାମଲା ଥିବାରୁ ଫଳାଫଳ ଘୋଷଣା ହୋଇନଥିବା କହିଛନ୍ତି। ତେବେ ଅନାସ୍ଥା ସପକ୍ଷରେ ଭୋଟ ଦେଇ କାଉନସିଲରମାନେ ଆଜିର ଅନାସ୍ଥା ପ୍ରସ୍ତାବ ମତଦାନ ପରେ ଗତ 2 ମାସ ଧରି ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ଚାଲିଥିବା ଛକା ପଞ୍ଝାର ଅବସାନ ଘଟିଥିବା ଚର୍ଚ୍ଚା ହେଉଛି। ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଲାଗୁ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଭୋଟ ଫଳାଫଳ ଘୋଷଣା କେବେ ହେବ, ସେ ନେଇ ପ୍ରଶାସନିକ ଅଧିକାରୀମାନେ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି।
ଆମର ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଜୁ ଜନତା ଦଳ ଏଜେଣ୍ଟ ହିସାବରେ ଆସିଥିଲି। ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ବିରୁଦ୍ଧରେ, ସେଥିରେ ଉପସ୍ଥିତ ରହିବା ପାଇଁ।
କ'ଣ ହେଲା?
ତେଣୁ ଭୋଟିଂ ସରିଯାଇଛି, କାଉଣ୍ଟିଂ ହେବା କଥା, କିନ୍ତୁ ପ୍ରିଜାଇଡ଼ିଂ ଅଫିସର କାହିଁକି କରୁନାହାନ୍ତି ସେହା ଜଣାପଡ଼ୁନି। ପ୍ରିଜାଇଡ଼ିଂ ଅଫିସର ଯେଉଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, ସେ କାଉଣ୍ଟିଂ କରିବା କଥା। ସେ କାହାର ଇନଷ୍ଟ୍ରକ୍ସନ୍ ଅପେକ୍ଷା କରୁଛନ୍ତି, ହାୟର ଅଥରିଟି କି କ'ଣ, ସେଇଟା ସେ ବିଚାର କରିବେ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ର ନିୟମ ହେଉଛି ଯେ ଭୋଟିଂ ହେବ, ଭୋଟିଂ କାଉଣ୍ଟିଂ ହେବ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଉଠେଇଛି, can presiding officer fix another date for counting? ମୁଁ ଗୋଟେ ପ୍ରଶ୍ନ ପଚାରିଛି, ମାନେ ଆମେ ଜଷ୍ଟ ଏଜେଣ୍ଟ ହିସାବରେ କି ଆମର ଯେଉଁ କାଉନସିଲର ବନ୍ଧୁମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆଜି ଆପଣ ଭୋଟିଂ କଲେ ଏବଂ କାଉଣ୍ଟିଂ କରିବେ, ଯଦି ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି, ତାକୁ ଇଣ୍ଟରପ୍ରିଟ୍ କରିକି ଆସିବା କଥା। କିନ୍ତୁ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନି। ହାଇକୋର୍ଟ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ସେଥିରେ ପାର୍ଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଏବଂ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର। କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଜଣେ ପାର୍ଟି ନୁହନ୍ତି, ସବ୍ କଲେକ୍ଟର। ତେଣୁ କାହିଁକି ସେ ଅପେକ୍ଷା କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ। ଏବଂ ଯଦି ଭୋଟିଂ ସରିଛି, କାଉଣ୍ଟିଂ କରି ଯଦି ଫର୍ଦର ଷ୍ଟେପ୍ କ'ଣ ନେବାର ଅଛି, କନସିକ୍ୱେନ୍ସିଆଲ ଆକ୍ସନ୍, ତାହେଲେ ସେଇଟାକୁ ସେ ରେଜଲ୍ଟ ଡିକ୍ଲେୟାର କରି ରଖିପାରିବା କଥା। ସେ କାହିଁକି ଡିଲେ କରୁଛନ୍ତି, ଆପଣମାନେ ତାଙ୍କଠୁ
ଆଉ ଗୋଟେ ଯୋଉ ହ୍ୱିପ୍ ଜାରି କରିଥିଲା ବିଜେଡି, ଯୋଉ ହ୍ୱିପ୍ ଜାରି କରିଥିଲା, ହ୍ୱିପ୍ରେ କ'ଣ କହିବେ? କେତେ ଜଣ ସମର୍ଥନ ଦେଲେ ବିଜେଡିର?
ସରକାରଙ୍କ ତରଫରୁ
ଯୋଉଟା ନୀତି ନିୟମ ଭିତରେ, ମୁଁ ସେଇଟା କେମିତି ପବ୍ଲିକରେ ପ୍ରକାଶ କରିବି?
ନା, ଠିକ୍ ଅଛି, ଆଶା ଅଛି କ'ଣ ଯାଇଛି ସପକ୍ଷରେ?
ମୁଁ କାଉଣ୍ଟିଂ ସମ୍ବନ୍ଧରେ କହିପାରିବିନି, କାଉଣ୍ଟିଂ ହେଲା ପରେ ଜଣାପଡ଼ିବ।
ସରକାରଙ୍କ ତରଫରୁ ପ୍ରେସର ପଡ଼ୁଛି ପ୍ରିଜାଇଡ଼ିଂ ଅଫିସରକୁ?
କାହିଁକି ପ୍ରୋସେସକୁ ଷ୍ଟଲ୍ କରି ରଖିଛନ୍ତି, ମୁଁ ସେ ବାବଦରେ କହିପାରିବିନି। କିନ୍ତୁ ମୋର କହିବା କଥା ହେଉଛି, ଗୋଟେ pertinent question I raised, I not I raised, our councillors raised that process should be over. Result may not be declared, but process should be over.
ପ୍ରସ୍ତାବ ଇଏ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଖଣ୍ଡପଡ଼ା ଅଞ୍ଚଳବାସୀ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି, ଟ୍ରାଫିକ୍ ନିୟମ ବି ମାନୁଛନ୍ତି ଏବଂ କୌଣସି ପ୍ରକାର ଗହଳି ନାହିଁ। ଯେଉଁ 200 ମିଟର୍ସ ରେଡ଼ିୟସରେ 163 BNSS, ଯେଉଁଟାକି 144 ଧାରା ଆଗରୁ କୁହା ହେଉଥିଲା, ସେଇଟା ବି ସବୁ ଲୋକ ଭଲ ଭାବରେ ପାଳନ କରୁଛି। ଏବଂ ଆମେ ଆଶା କରୁଛୁ କି ଏହି ଯେଉଁ ବି ପ୍ରଶାସନ ତରଫରୁ ଆଜି ଯାହା ବି ଆଜ୍ ପର୍ ଲ ଅନାସ୍ଥା ପ୍ରସ୍ତାବରେ ହେବ, ସେଇଟା ସବୁ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ଖଣ୍ଡପଡ଼ାରୁ ମାନସ କୁମାର ସେଠୀ ଓ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।